ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ଡ୍ରାଇଭର ସଂଘ ପକ୍ଷରୁ ବିଡ଼ିଓଙ୍କୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଗୋଲାମୁଣ୍ଡା ଡ୍ରାଇଭର ସଂଘର ପଞ୍ଜୀକରଣ ହୋଇଥିଲେ ମଧ୍ୟ କୌଣସି ସ୍ଥାୟୀ କାର୍ଯ୍ୟାଳୟ ନଥିବା ହେତୁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଡ୍ରାଇଭର ନିର୍ମଳ ଘି ବ୍ଲକ ସଭାପତି ଡାକରା କ୍ରମେ ଉପସ୍ଥିତ ରହି ଗୋଲାମୁଣ୍ଡାଠାରେ ଗୋଟିଏ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ରାଲି କରିବା ସହ ଦାବିପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 28 ଗୋଟି ପଞ୍ଚାୟତ ସଭାପତିଙ୍କ ସହିତ ରାଜେଶ ବଗର୍ତ୍ତି, ପାର୍ଥ ବଗର୍ତ୍ତି, ଅଜିତ ଦାସ, କମ୍ବୁପାଣି ଗୋପାଳ, ଆନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଲାମୁଣ୍ଡା ବ୍ଲକର ପ୍ରେସିଡେଣ୍ଟ ମିଷ୍ଟର ନିର୍ମଳ ଚନ୍ଦ୍ର ଘି। ବର୍ତ୍ତମାନ ଆମେ ଆମର ୟୁନିୟନଟା ପରମିସନ୍ ହେଲା। ପରମିସନ୍ ହେଲା ପରେ ଆମେ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଅଫିସ୍ ଖୋଲିବା ପାଇଁ ଆମେ ଗୋଲାମୁଣ୍ଡାରେ ଇଏ ଦରଖାସ୍ତ କରିବା ପାଇଁ ଆସିଛୁ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ଦରଖାସ୍ତ ଯେନ୍ଟା ଦିଆଯିବ ଯେ ଆମକୁ ଗୋଟେ।